ବାସ୍ ବାସ୍ ବାସ୍, ଏତିକି। ଟିକେ ଥାଉ, ସବୁ ଖାଇବୁ। ହାଏ ସାଙ୍ଗମାନେ, ନମସ୍କାର। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣଙ୍କୁ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ଚାଲ ପଣା ଆଜି ବନେଇକି ପିଇବା। କେମିତି ପିଇବା ଆସ ଦେଖିବା। ପଣା ସଂକ୍ରାନ୍ତି ପାଇଁ ଆଜି ପୂଜା ଚାଲିଛି। ଆଉ ଭୋଗ କିଏ ଖାଇବ କି? ତୁ ଭୋଗ ଖାଇବୁ ବାବା? ପାଟି କାଇଁ ଦାନ୍ତ ଘଷି ମୁଣ୍ଡିଆ ମାରି।
ଦେଖା
ବନ୍ଦ କରିଦିଅ, ବନ୍ଦ କରିଦିଅ, ଟିକେ ବନ୍ଦ କର, ଟିକେ ବନ୍ଦ କରିଦିଅ।
ଝିଅ କାହିଁରେ? ଏଇଠି ଦେଖି ଝିଅ ଆଇଲୁ ମା ଝିଅ ଭଲ ତୋ ବୋଉ ଟିକେ ଦେଇଦେ ତୋ ବୋଉକୁ। ଆଉ ପଣା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି।
ଦେ।
ତରଭୁଜ, ବେଲ କାହିଁକି ରେ? ବେଲ କାହିଁ? ବେଲ ଖୋଲିଲ।
ହୁଁ।
ଆମେ ପଣା କରୁଛୁ, ତମେ ଡିଷ୍ଟର୍ବ କରନି।
ଏମିତି କଣ ଫଟୋ ପୁଅ?
ଆମ ପୁଅ ବେଲ ଫଟଉଛି। ବାପା, ବୁବୁ ବେଲ ଫଟଉଛି। ତାହେଲେ ପଣାଟା ଜମେଇକି ହବ ବୋଧେ। ଆଉ ତରଭୁଜ, କଦଳୀ, ଏଇଟା କଣ କି? ରାବିଡ଼ି। ଆଇ ତଳେ କଣ ଅଛି? ଦହି, ଲଡୁ ଫଡୁ, ଚିନି ଫିନି କାହିଁ? ଏଠି ଚିନି। ହଉ, ଜଲ୍ଦି ରେଡି କର।
ବେଲଟା ଫଟାବ।
ବେଲଟାକୁ ବାହାରେ ଫଟେଇକି ଆଣିବୁ ବାପା, ବାହାରେ ଫଟେଇକି ଆଣିବୁ ବେଲଟାକୁ। ବେଲ ପାଇଁ ଦି ଭାଇକୁ ମାଡ଼ ହଉଛନ୍ତି, କଣ କରିବ କୁହ?
ଆଜି ଭାବୁଥିଲି କାଲିକା କରିବି ତ। ଟାଇମ୍ ହେଲାନି, କଣ କରିବି? ଟାଇମ୍
ଟାଇମ୍ ହେଲାନି।
ଟାଇମ୍ ପାଇଲି ନାହିଁ କରିବା। ଇଚ୍ଛା ଥିଲା ଆଜି କରିକି ଦେବା ପାଇଁ ମେଣ୍ଟ ସମସ୍ତେ, ହେଲାନି ଆଉ।
କି ଅନଲାଡ଼ ନ ନ ନ ମାମା, ଆଉ ସେଠି ଆସୁଛି ଦେଖ, ଆସୁଛି ଆସୁଛି ଆସୁଛି, ହସୁଛି।
ପାଚିଲାଟା ଆଣିଥିଲ ପରା ବଡ଼ କରିବା ଯେ କଙ୍କାଳ।
ନାଇଁ ମ
ଏଇଠି।
ରେ ଇଲୁ କଣ ତାକୁ ପକେଇବୁନୁ ବାପା, ସେ ବହୁତ ଖେଚଡ଼, ଖସି ପଡ଼ିବ।
ଭଲ ବେଲଟା, ଭଲ ବେଲଟା ପାଚିବ।
ସେଟା ପାଗିଛି। ସିଦ୍ଧିମା, ଏଇଠି ସିଦ୍ଧିମା ଓଇ।
ପଳେଇ ଯାଉଛି ତ ଗୋଟେ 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 ମୁଁ ଦେବିନି ଦେବିନି ଦେବିନି।
ଆମେ ପଣା ପାଇଁ ସବୁ ଆଇଟମ ରଖା ହେଇଛି।
ହୁଁ।
ଏସବୁ ଦହି ଫହି, ଚିନି, କଖାରୁ। ଏଇଟା କଣ କିରେ? ଏଇଟା କଣ ଠେକିରେ ଅଛି? ଦହି।
ରାବିଡ଼ି।
ବାବାରେ।
ବେଲ ଟିକେ ଖାଲି ଜଣା ପଡ଼ିବ ଯେମିତି ଟିକେ ଦେଇଯିବ ପକେଇ।
କଣ ଦହି?
ହୁଁ।
ବାବା, ଦହି ଟିକେ ପକେଇଲେ ଭଲ ଲାଗିବ।
ଝିଅ, ଟିକେ ଦହି ଟିକେ ଖାଇବା ଦେଖି ଲାଗୁଛି।
ସରି ସରି।
ଓ, ବଢିଆ ଲାଗୁଛି।
ଓ ବାବା,
ବେଲରା କେତେ
ଗୋଟେ
ବେଲରା କେତେ ବୋଉ? ବୋଉ, ବେଲରା କେତେ?
ସ୍ପେଶାଲ ଦହି ପଣା ବୋଲା ଚାଲିଛି।
ବେଲ ବେଲ ଯୋଉ କଞ୍ଚାଟା।
ଏଇଠି ପୁଣି କିଏ ଆମର ବସିଛି? ସିଦ୍ଧି ମ୍ୟାଡ଼ାମ। ତୋ ପିଇବ ଦୁଦୁ?
ହବନି, ଅଛି, ବେଶୀ ଚିନି ଦିଅନି।
ଖେଚଡ଼ ହବନି, ଖେଚଡ଼ ବାବା।
ବେଶୀ ଚିନି ଦିଅନି, ଲୁଣ ହବନି କି?
ଇଏ ପୁରା ମିଠା ହେଲେ ବହୁତ ପିଇବ ଯେ।
ମିଠା କି ନହେଲେ ଆଉ ବାଗ ଲାଗୁଛି।
ହବନି।
ବୁଝି ପଛେ ଟିକେ
ତରଭୁଜ ଖାଇଲେ ଗୋଟେ ପଣା ପିଇବି।
ଜାଣିଲେ ନ ବୁଝେ।
ଏ ପୁଚକି ରାଣୀ, ମତେ ବିଶ୍ୱାସ କରିଯାଉଛି ନା।
ପକାନି ଝିଅ ଉପରକୁ।
ବଢିଆ ପୁରା ପଣା ଆଉ ରେଡି ହେଲାନି ଆଉ।
ସିଝି ଯାଇଥିଲା ନା କଣ? ଆଉ ଗୋଟେ ବେଲାଟା ବେଲା।
ଏ ବାଲ ଠାକୁର ଧର ଧର।
ଛାଞ୍ଚ ଛାଞ୍ଚ। ଓ ଗୋଟେ ବାସନ ଆଣିଲୁ। ପୁଅ, ଗଲୁ ବାସନ ଆଣିବୁ।
ବସି କରି ଆମ ଝିଅଟା କହୁଛନ୍ତି ହେକଡ଼ିକି କେହି ଯାଅନି, ଯିବେ ଠାକୁର ଯୋଉ ସମୟରେ ମନା କଲେ ହେତେବେଳେ ଯିବେନି ତ। ବାଡ଼ିଟା ଫିଙ୍ଗି ଦେଲେ ହେକଡ଼ି ବାଡ଼ିଟା।
କିଏ ଫିଙ୍ଗିଲା?
ମାସି ଠାକୁର
କଣ ପାଇଁ?
କଣ କହିଲି? ଏଇଟା କଣ କହିଲା ଗୋ?
ଏ ଝିଅ, ଧର ଧର
ଇଏ ନାନୀ ନାନୀ
ଧର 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 ଧର।
କିଏ ନେଇଯାଉଛନ୍ତି?
ପଣା ଢାଳ, ଢାଳ।
ଝିଅକୁ ଟିକେ ଦବା
ପଣା ବର୍ତ୍ତମାନ ବନା ସରିଲା, ଏବେ ପିଇବା।
ହେଇ।
ଦେଖିବା ପିଙ୍କି ମ୍ୟାଡ଼ାମ ଆଜି କେମିତି ବନେଇଛନ୍ତି ପଣା, ତାଙ୍କ ପଣା ଟେଷ୍ଟ ଲାଗୁଛି କି ନାହିଁ।
ଏଇଟା ମୋ ପୁଅର।
ହଁ,
ରେଡ଼ି? ତମ ପଣା ରେଡ଼ି ହେଇଗଲା କି? ଟିକେ ଟେଷ୍ଟ କରିବା।
ହୁଁ।
ହଁ, ଆଚ୍ଛା, ତାହେଲେ ଟେଷ୍ଟ କରିବା ତାହେଲେ। ଆଉ ଆମ ଝିଅ ପିଇବ? ପିଇବୁ ନାଇଁ ମା? ତୁ ପିଇବୁନୁ?
ହୁଁ, ଦଉଛି।
ତୁ ପଣା ପିଇବୁନୁ? ତୁ ଛୋଟିଆ ପିଲା, କ'ଣ ପିଇବୁ? ତୁ ବଡ଼ ହିସାବରେ ପିଇବୁ।
ଆମେ
ଗଲେ ଡାକିଦବ।
ପଣା ସଂକ୍ରାନ୍ତିରେ ଆଜି ଆମେ ପଣା ପିଇଲୁ। ଚାଖି ବର୍ତ୍ତମାନ କହୁଛି ପିଙ୍କିର କେମିତି ହେଇଛି ପଣା। କିରେ, କଣ ମଦ କି? ଆଁ, କିରେ, ମଦ? ଠାକୁରଙ୍କୁ ପଣା ପରା ପିଅ।
କେମିତି ଲାଗୁଛି?
ପେଟ ପୁରା ଥଣ୍ଡା ହେଇଯିବ।
ଟେଷ୍ଟି, ପୁରା ଟେଷ୍ଟି।
ଭଲ ଅଛି? ମାମା କାନ୍ଦୁଛି ତ।
ପଣାଟା ଉଠୁଛି ବୋଲି।
ବଢିଆ ବଢିଆ ହେଇଯିବ। ତମେ ଟିକେ ପିଇବ?
ଟିକେ ପିଇଦିଅ ବୋଉ। କଥା
ଆଉ ପିଇବ? ବଢିଆ ହେଇଛି।
ସିଦ୍ଧି ମାମା।
ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ।
ପେଟ ପୁରା ଥଣ୍ଡା ଥଣ୍ଡା।
ଆଉନି କି ଜୋରେ
ଭଲ ଲାଗୁଛି ବାପା? ଆଉ ପିଇବୁ? ଆଉ ପିଇବୁ? ଆଉ ଟିକେ ପିଇଦେ।
ଛୁଆରା ପିଇବେ।
ଆଉ ଗୋଟେ ଗ୍ଲାସ୍ ପିଇଦେ।
ଆଉ ଛୁଆମାନେ।